ଡିସେମ୍ୱର ୨୯ରେ ଉତ୍ତରପ୍ରଦେଶ ଗାଜିଆବାଦରେ ଭାଗବତ ନିକୁଞ୍ଜ ଟ୍ରଷ୍ଟ ହେବାକୁ ଥିବା ଅଦିନିଆ ରଥଯାତ୍ରାକୁ ବିରୋଧ। ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ଏହାଛଡ଼ା ଉତ୍ତରପ୍ରଦେଶ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ପ୍ରଶାସନର ନୀତି ପ୍ରଶାସକଙ୍କୁ ଦାବିପତ୍ର ଦିଆଯାଇଛି। ଅଦିନିଆ ରଥଯାତ୍ରା ଆୟୋଜିତ ହେବା ନେଇ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର କରାଯାଇଛି। ଏନେଇ ପ୍ରଥମେ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଶ୍ରୀ ଜଗନ୍ନାଥ ସେନା, ସଚେତନ ନାଗରିକ ମଞ୍ଚ ସମେତ ବିଭିନ୍ନ ସଂଗଠନ ପକ୍ଷରୁ ଏନେଇ ଦୃଢ଼ ନିନ୍ଦା କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ନୀତି ପ୍ରଶାସକ କହିଛନ୍ତି।
ଗୋଟେ ତିଥିରେ ବା ଗୋଟେ ତାରିଖରେ ହୁଏ, ତାକୁ ମୁଁ ଅଲଗା ବେଶୀ ଭଲ ପାଉଛି ବୋଲି ଯୀଶୁଙ୍କ ଜନ୍ମଦିନ ଡିସେମ୍ବର ୨୫, ମୁଁ ଅକ୍ଟୋବର ୩୦ରେ ତାକୁ ପାଳନ କରିବି, ଏଇଟା ଭଲ ପାଇବା ନୁହଁ, ଏଇଟା ଧର୍ମକୁ କୁଠାରଘାତ କରିବା। ତେଣୁକରି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ଦିନ ହିଁ ରଥଯାତ୍ରା ହୁଏ। ମହାପ୍ରଭୁ ନବଦିନରେ ବାହାରନ୍ତି ଭାଇ ଭଉଣୀଙ୍କୁ ଧରି, ଯେଉଁମାନେ ଭିତରକୁ ଯାଇପାରନ୍ତିନି ତାଙ୍କୁ ଦର୍ଶନ ଦିଅନ୍ତି। ଆପଣ କିଏ କେଉଁଠୁ ପାଇଲେ ଯେ ବର୍ଷ ସାରା ରଥଯାତ୍ରା କରିବେ ଟଙ୍କା ଆଦାୟ କରିବା ପାଇଁ? ତେଣୁ ଗଜପତି ଯେଉଁ କହିଥିଲେ ଏଇଟା କରିବା କଥା ନୁହଁ ଗୋଟିଏ ତିଥିରେ, ଗଜପତିଙ୍କ କଥା, ସରକାରଙ୍କ କଥା, ଶଙ୍କରାଚାର୍ଯ୍ୟଙ୍କ କଥା ଏବଂ ଶ୍ରୀମନ୍ଦିର ପ୍ରଶାସନ କଥାକୁ ସେମାନେ ଫୁ କରିଦେଲେ ଏବଂ ଦେଶରେ ଅଦିନିଆ ରଥଯାତ୍ରା କରୁଛନ୍ତି। ଆକୁ ବିରୋଧ କରାଯାଉ।
ସଚେତନ ନାଗରିକ ମଞ୍ଚର ଆସି ଆଜି ଗୋଟେ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ବି ଆମେ ଗ୍ରହଣ କରିଛୁ। ସେଇ ରିପୋର୍ଟ ଦେଇଛନ୍ତି ଯେଉଁ ସେମାନେ ଜଗନ୍ନାଥ ଗାଜିଆ ରଥଯାତ୍ରା ଉପରେ, ସେଇଟା ଆମେ ଗ୍ରହଣ କରୁଛୁ।
ସେମାନେ ମୋତେ ବର୍ତ୍ତମାନ ଗୋଟେ ଦାବିପତ୍ର ଆଣିଦେଲେ ଆଇଆଇସିଙ୍କୁ, ଆମର ଆଇଆଇସି ସିଂହଦ୍ୱାର ପୋଲିସ ଷ୍ଟେସନରେ ସେମାନେ ଗୋଟେ ଏଫଆଇଆର୍ ଦେଇଛନ୍ତି। ମୁଁ ପାଇଲି ସେଇଟା ବର୍ତ୍ତମାନ। ତାପରେ ଆମେ ଦେଖିବୁ, ପରୀକ୍ଷା କରିକି ଏକ୍ଜାମିନ୍ କରିକି କ'ଣ ଯାହା ବିହିତ କାର୍ଯ୍ୟାନୁଷ୍ଠାନ ଯାହା ନେବା କଥା ଆମେ ନେବୁ।